ସତ୍ୟତା ଲୋକ ଲୋଚନକୁ ଆଣିଥିବା ସାମ୍ବାଦିକଙ୍କୁ ସେବା ସମବାୟ ସମିତିର ସଭାପତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରିବାକୁ ଧମକ ଦେଇଛନ୍ତି। ଆଜ୍ଞା, ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକ ସେଣ୍ଢତିରା ସେବା ସମବାୟ ସମିତିର ଦିନ ଦ୍ୱିପ୍ରହରରେ ଚାଷୀମାନଙ୍କଠାରୁ ଲୁଟ୍ କରୁଛନ୍ତି ଟଙ୍କା।
ମୁଁ କାଶୀନାଥ ଜେନା, ମୋ ଘର ହେଉଛି ଛୋଟତିରା। ମୁଁ ଏ ସେନ୍ତିରା ପଞ୍ଚାୟତର 2002ର ସରପଞ୍ଚ ଥିଲି। ଏ ସରପଞ୍ଚ ବିଜେଡ଼ି ଦଳର ସରପଞ୍ଚ ଜିତିଥିବାରୁ ମୁଁ ଥିଲି। ତାଙ୍କର ଯେଉଁ ସମସ୍ୟା ହେଇଛି, ମୁଁ ବି ସେଠି ଉପସ୍ଥିତ ଥିଲି। ଏଇ ପଞ୍ଚାୟତ ଅଫିସ୍ ପାଖରେ ସିଏ କହିଲେ ଯେତେବେଳେ ଘର ନାହିଁ ଆମ ପଞ୍ଚାୟତ ଅଫିସର ରଖିମୁ, କହିଲେ ହଁ ରଖନ୍ତୁ। ଆଉ କିନ୍ତୁ ସେଇଠି ସେଇ ଅବସ୍ଥା ଭିତରେ ମୁଁ ସେଠି ଥିଲି, ପାଟିମୁଣ୍ଡ ହେଉଥିଲା। କିନ୍ତୁ ଇଏ ଯେଉଁ ଖରାପ ଭାଷାରେ ଗାଳି ଗୁଲଜ କରିବା କଥା, ମୋ ଉପସ୍ଥିତ ନଥିଲା, ବାହାରେ ସେ କହିଥିବେ ଯଦି କହିଥିବେ।
ଚାଷୀ ଯେଉଁ ଅଭିଯୋଗ ଆଣିଲେ, ସେଥିପାଇଁ ଜଣେ ସାମ୍ବାଦିକ ନ୍ୟୁଜ୍ କରିଛନ୍ତି। ତେଣୁ ଏଟାକୁ ଆକ୍ଷେପ କରିକି ଜଣେ ସାମ୍ବାଦିକକୁ ସୋସିଆଲ ମିଡ଼ିଆରେ ଏମିତି ଅଭଦ୍ର କମେଣ୍ଟ ଦେବା ବା ଗାଳି ଦେବା, ଆପଣ ଏଟା କେମିତି ଦେଖୁଛନ୍ତି?
ନା, ସେ ନା, ସେଟା ଠିକ୍ ନୁହେଁ। ମୁଁ ଭାଇ ତାଙ୍କ ଉପରେ ବିରକ୍ତ ହେଇଥିଲି। ସେ କହିଥିଲେ ସମାଧାନ କରିଦେମି ବୋଲି। ସେ ଆମ ଦଳ ପିଲା ଆଉ ଭଲ ପିଲା, ବଳିଆ କାହିଁକି ଏମିତି କହିଲା, ତା ନାଁ ବଳିଆ ବି ଥିଲା। ଆଉ ତେଣୁ ସେ ପୁଣି ତାର କ'ଣ କହିଲେ ମୁଁ ଆଉ ତାକୁ ଜାଣିପାରିନି। କିନ୍ତୁ ଯେଉଁଟା କରିଛନ୍ତି ସେଇଟା ଉଚିତ ନୁହେଁ, ଏଇଟା ଠିକ୍ କଥା ନୁହେଁ। ସାମ୍ବାଦିକ ଆମର ହେଉଛି ଆମର ଭବିଷ୍ୟତ। ଯେମିତି ଆମର ଦେଶର ସୁରକ୍ଷା ବ୍ୟବସ୍ଥା ଭିତରେ ସାମ୍ବାଦିକ ସେରକମ ଆମେ ତାକୁ ସମ୍ମାନ ଦେବା କଥା। ସେଇଟା ଯେଉଁଟା କହିଲେ ସେଇଟା ଠିକ୍ ନୁହେଁ।
ଧନ୍ୟବାଦ। ଏଇଟା ଠିକ୍ ଅଛି।
ଚାଷୀମାନଙ୍କଠାରୁ 1880 ଟଙ୍କା ନେଉଛନ୍ତି। ମୋବାଇଲକୁ ମେସେଜ ଆସୁଛି 1616 ଟଙ୍କାର, ଯାହାର ପ୍ରମାଣ ଆମର ହସ୍ତଗତ ହୋଇଛି। ହେଲେ ଚାଷୀମାନଙ୍କ ଅଭିଯୋଗ କ୍ରମେ ଜଣେ ସାମ୍ବାଦିକ ଖବର ପ୍ରସାରଣ କରୁଥିବାରୁ ସେଣ୍ଢତିରା ସେବା ସମବାୟ ସମିତିର ମଳୟ କୁମାର ରାଉତ ସାମ୍ବାଦିକଙ୍କୁ ନାନାଦି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାମ୍ବାଦିକ ଜଣକ।
ପରିଚୟ?
ମୁଁ ସଞ୍ଜୀବ କୁମାର ସେନାପତି, ଫୋକସ୍ ପ୍ଲସ୍ର ଭଣ୍ଡାରୀପୋଖରୀ ବନ୍ଦ ପାଇଁ କାମ କରୁଛି। ଫୋକସ୍ ପ୍ଲସ୍ ଚ୍ୟାନେଲ୍।
କ'ଣ ଅଭିଯୋଗ ଅଛି ଆପଣଙ୍କର? କ'ଣ ଅଭିଯୋଗ ଅଛି?
ସର୍ବପ୍ରଥମେ ଯେଉଁ ସାମ୍ବାଦିକ ଭାଇମାନେ ଯେ ମୋର ଯେଉଁ ଇସ୍ୟୁ ତିଆରି ହେଇଛି ଏ ଯେଉଁ ସେଣ୍ଢତିରା ସମବାୟକୁ ନେଇ, ଯେଉଁ ସାମ୍ବାଦିକ ଭାଇମାନେ ମୋ ଖବର ଜାଣିଲା ପରେ ଆସିକି ମୋ ପାଖରେ ପହଞ୍ଚିଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଯେ କହିବାର କଥା, ସେଣ୍ଢତିରା ସମବାୟରେ ଚାଷୀମାନଙ୍କୁ 1880 ଟଙ୍କା ସାର ଦେଇ, ସାର, ବିଷ, ସାର ଆଉ ଯେଉଁ ଲିକ୍ୱିଡ଼ ଆଉ ୟୁରିଆ, ଗୋଟେ ଡିଏପି, ଗୋଟେ ୟୁରିଆ, ଗୋଟେ ଲିକ୍ୱିଡ଼ ଦେଇ 1880 ଟଙ୍କା ନେଉଥିଲା ସେଣ୍ଡତିରା ସମବାୟ ନେଉଥିଲେ। କିନ୍ତୁ ମୁଁ ସେଇ କଥା ପଚାରିବାରୁ ଯେ ଆପଣମାନେ 1880 ଟଙ୍କା ନେଉଥିଲେ, କିନ୍ତୁ ରସିଦ ମୋବାଇଲ କି ମେସେଜ କାହିଁକି 1616 ଟଙ୍କାରେ ଦେଲେ ମେସେଜ? ତେଣୁ ମୋତେ ସିଧାସଳଖ ଭାବରେ ମୁଁ ଏ କଥା କହିବାରୁ ମୁଁ ମୋ ଚ୍ୟାନେଲ୍ ଫୋକସ୍ ପ୍ଲସ୍ରେ ବଜେଇଥିଲି ସେ ନ୍ୟୁଜ୍କୁ ଯେ 1616 ଟଙ୍କା ନେଉଛନ୍ତି ସେଣ୍ଡତିରା ସମବାୟର ସେକ୍ରେଟାରୀ ଆଉ ସଭାପତି, ଆଉ 1880 ଟଙ୍କା ଚାଷୀଙ୍କ କତିରୁ ନେଉଛନ୍ତି, କିନ୍ତୁ ମେସେଜ ଦେଉଛନ୍ତି 1616 ଟଙ୍କାର। ତ ମୋତେ ସେଣ୍ଡତିରା ସମବାୟ ସମିତିର ସଭାପତି ଫୋନ୍ କରି ନାନାଦି ଅସଭ୍ୟ ଭାଷାରେ ଗାଳି କରିଛନ୍ତି। ଏଭିନ୍ ଆପଣଙ୍କ ଆଗରେ ମୁଁ ବର୍ଣ୍ଣନା କରିପାରୁନି, ମୋଟାମୋଟି କହିବାକୁ ଗଲେ ଯେ ମୋ ମା ଭଉଣୀ ନେବାକୁ ସେ ପଛେଇ ନାହାନ୍ତି। ଗଣମାଧ୍ୟମର ମା ଭଉଣୀ ଜଣେ ସଭାପତି ନେଇଛନ୍ତି। ଆଉ ଦ୍ୱିତୀୟ ପକ୍ଷରେ ଯେଉଁ ଚାଷୀମାନେ ତାକୁ ଭୋଟ ଦେଇ ତାଙ୍କୁ ସଭାପତି ଗାଦିରେ ବସେଇଛନ୍ତି, ସେଇ ଚାଷୀମାନଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳି କରିଛନ୍ତି, ଯାହାର ଅଡ଼ିଓ କ୍ଲିପ୍ ମୋ ପାଖରେ ହସ୍ତକ୍ଷେପ ଅଛି। ମୁଁ ଜଣେ ବିବେକବାନ ଆଉ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ମୁଁ ସେୟାକୁ ପବ୍ଲିସିଟି ଆଜି ପର୍ଯ୍ୟନ୍ତ କରିନି। କିନ୍ତୁ ପୁଣି ଥରେ ଆଜି ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ ଯେ ଯଦି ଆପଣମାନେ ମୋ କତିକି ଆସିଛନ୍ତି, ମୋ ଅସୁବିଧା ଶୁଣିକି, ମୋ ଦୁଃଖ ଶୁଣିକି ଆସିଛନ୍ତି, ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ମୋତେ ଏ ବାବଦରେ, ଏ ଯେଉଁ ସଭାପତିଙ୍କ ବାବଦରେ ମୋତେ ନ୍ୟାୟ ଦିଅନ୍ତୁ। ଯଦି ଏଭଳି ଗଣମାଧ୍ୟମ ବାରମ୍ବାର ଗଣମାଧ୍ୟମକୁ ଏମାନେ ଅସଦାଚରଣ କରିବେ, ତାହେଲେ ଆମେ ସତ କଥା ଲୋକଙ୍କ ଚାଷୀଙ୍କ ପାଇଁ ଯଦି ମୁଁ ଯାଇକି ସତ କହି
ଏପରି ଏକ ଅଭିଯୋଗ ଆଣିଥିବା ଚାଷୀମାନଙ୍କୁ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଚାଷୀମାନଙ୍କୁ ଏପରି ଗାଳିଗୁଲଜ କରିଥିବା କେତେ ଯୁକ୍ତିଯୁକ୍ତ, ତାହା ଆପଣମାନେ କୁହନ୍ତୁ। ସେବା ସମବାୟ ସମିତିର ସଭାପତି ସାଧାରଣ ଚାଷୀମାନଙ୍କ ସେବା କରିବା ପରିବର୍ତ୍ତେ ସାମ୍ବାଦିକ ଏବଂ ଚାଷୀମାନଙ୍କୁ ଏଭଳି ବ୍ୟବହାର ସ୍ଥାନୀୟ ଅଞ୍ଚଳରେ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସ୍ଥଳେ ବିଭାଗୀୟ ଜିଲ୍ଲା କୃଷି ଅଧିକାରୀ ଜାଣିବା ପରେ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯେଉଁଠି ଅଭିଯୋଗ ଆସିଥିଲା ଯେ ଚାଷୀମାନଙ୍କୁ ହ୍ୱାଟ୍ସଆପ୍ ନମ୍ବରରୁ ସାର ରେଟ୍ ଯେତିକି ଆସିଥିଲା, ଆପଣ ତା ବି ଅଧିକ ରେଟ୍ ନେଉଥିଲେ, କ'ଣ ପାଇଁ ଏ ବିଷୟରେ?
ଆପଣ ଫୋକସ୍ ନ୍ୟୁଜ୍ର ସମ୍ପୂର୍ଣ୍ଣ ନ୍ୟୁଜ୍ଟା ଶୁଣିଛନ୍ତି କି?
ହଁ, ଆମେ ଶୁଣିଛୁ।
ନ୍ୟୁଜ୍ରେ ଚାଷୀ କିଛି ବାଇଟ୍ ଦେଇଛନ୍ତି।
ଆଜ୍ଞା।
ସେ ବାଇଟ୍ରେ, ଚାଷୀ ଦେଇଥିବା ବାଇଟ୍ରେ ସଭାପତି କି ସେକ୍ରେଟାରୀ କିଛି ଦୁର୍ନୀତି କରିଛନ୍ତି ବୋଲି କେହି କହିଛନ୍ତି କି?
ନା, ସେ କଥା କହିନାହାନ୍ତି, କିନ୍ତୁ ସେମାନେ କୋଉଠି ଅଭିଯୋଗ ଆଣିଥିଲେ ଯେ ଆମ କତିକି ମେସେଜ ଯାଇଥିଲା ଯେତିକି ରେଟ୍ ଯେତିକି ଆସିଥିଲା ଅର୍ଥ, ତାଠୁ ଅଧିକ ରେଟ୍ରେ ସୋସାଇଟି
ତାଠୁ ଅଧିକ ଅର୍ଥର ଯାଉଛି। ଯେଉଁ ମେସେଜ ଯାଇଛି, ସେ ଦୁଇଟି ସାରରେ ଯାଇଛି, ଗୋଟେ ଡିଏପି, ଗୋଟେ ୟୁରିଆ। ତା ସାଙ୍ଗରେ ଆମର କେରେଜ ଅଛି, ଲୋଡ଼ ଅନଲୋଡ଼ ଅଛି, ଆଉ ତା ସାଙ୍ଗରେ ଗୋଟେ ନାନୋ ୟୁରିଆ 240 ଟଙ୍କା ବି ଗୋଟେ ତରଳ ୟୁରିଆ ଦିଆଯାଉଛି, ଯେଉଁ ୟୁରିଆଟାର ସବସିଡ଼ି ନାହିଁ ବୋଲି ଏଟା ମେସେଜ ଆସୁନାହିଁ। ଚାଷୀ ଯିଏ ଯାଉଛନ୍ତି ତାଙ୍କୁ ବୁଝେଇ ଦିଆଯାଇଛି, ନୋଟିସ୍ ବି ହେଇଛି, ରିଜଲ୍ୟୁସନ୍ ହେଇଛି। ସେ ବାବଦରେ ସବୁ ସମସ୍ତ କଥା ସରିଲା ପରେ ସେ ଜିନିଷ କରାହେଇଛି, ଯେଉଁଟାକି 1882 ଟଙ୍କା ହିସାବରେ ହେଉଛି, ଚାଷୀଙ୍କଠୁ 1880 ଟଙ୍କା ନିଆଯାଉଛି। ସେଠି କୌଣସି ପ୍ରକାର ଦୁର୍ନୀତିର ବାର୍ତ୍ତା ନାହିଁ କି ଗନ୍ଧ ବି ନାହିଁ। ଏଠୁ ଯେଉଁ ଆପଣଙ୍କର ଯେଉଁ ଫୋକସ୍ ପର୍ସନ ରିପୋର୍ଟର, ତାଙ୍କ ଢଙ୍ଗରେ କେବେ
ନାଇଁ, ଆପଣ ଯେତେବେଳେ ଚାଷୀମାନଙ୍କୁ ବୁଝେଇଥିଲେ, ଚାଷୀମାନଙ୍କୁ ଯେତେବେଳେ ପ୍ରତିକ୍ରିୟା ଆମେ ନେନୁ, ବାଇଟ୍ ଯେତେବେଳେ ନେନୁ, ସେମାନେ କହୁଥିଲେ ଯେ ଆମେ ଜାଣିନୁ, ଆମକୁ ମେସେଜ ଯାଇଛି ଏତିକି, 1800 ଟଙ୍କା ଅଧିକ ନେଉଛନ୍ତି। କ'ଣ ପାଇଁ ଏଇଟା ନେଉଛନ୍ତି? ଆପଣ ଯେଉଁ କହୁଛନ୍ତି ଚାଷୀମାନଙ୍କୁ ବୁଝା ହେଇଛି, କିନ୍ତୁ ଚାଷୀମାନଙ୍କୁ ବୁଝା ହେଇନାହିଁ।
ଚାଷୀଙ୍କୁ ବୁଝା ହେଇଛି। ଯଦି କୌଣସି ଚାଷୀ ସେ ବାବଦରେ ଅଭିଯୋଗ କରନ୍ତି, ସେ ଚାଷୀ ମୋ ପାଖକୁ ଆଣନ୍ତୁ, ବୁଝା ହେଇଛି କି ନାହିଁ ଆମେ ତାଙ୍କୁ କହିବୁ। ସେ କ'ଣ ଚାଷୀଙ୍କୁ ଶିଖେଇ ଦେଇଥିବେ, କିଏ ବାଇଟ୍ ନେଲା ବେଳେ ତୁମେ ଏଇଆ କହିବ, ସେଇଆ କହିବ। ସେ ଚାଷୀକୁ ମୋ ପାଖକୁ ଆଣନ୍ତୁ, ନହେଲେ ଆପଣମାନେ ରୁହନ୍ତୁ, ସାମ୍ବାଦିକ ସମ୍ମିଳନୀ କରନ୍ତୁ, ସବୁ ଚାଷୀକି ଡାକନ୍ତୁ ଆଉ ଏଠି ସମ୍ମିଳନୀ କରନ୍ତୁ, କେଉଁ ଚାଷୀ କୁହା ହେଇଛି, କେଉଁ ଚାଷୀ କୁହା ହେଇନାହିଁ, ସେମାନେ କହିଲା ପରେ ଆପଣ ନ୍ୟୁଜ୍ କରିବେ।
ନା, ଆପଣ ଏ କଥାଟା କାହିଁ କହୁଛନ୍ତି?
ରୁହନ୍ତୁ। ଆପଣ ରୁହନ୍ତୁ।
ଆପଣ ଏଇଟା କହୁଛନ୍ତି କି ସାମ୍ବାଦିକ ଚାଷୀକୁ ଶିଖେଇକି ବାଇଟ୍ ନେଉଛି?
ହଁ, ହେଇପାରେ।
ଆପଣ କାହିଁ ଭାବୁନା ଜଣେ ଚାଷୀ ଅସୁବିଧାରେ ପଡ଼ିଛି ବୋଲି ସାମ୍ବାଦିକଙ୍କୁ ଡାକିଛି?
ନାଇଁ, ମୁଁ ଆମେ ସମ୍ପୂର୍ଣ୍ଣ ନୋଟିସ୍ କରିଛୁ। ଚାଷୀ କହିବୁ କ'ଣ, ଆମେ ରିଜଲ୍ୟୁସନ୍ କରିଛୁ, ନୋଟିସ୍ କରିଛୁ, ଏଇ ସାର ଦାମ ଏଇଆ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।